ହ୍ୟାଲୋ, ଜୟ ଜଗନ୍ନାଥ ଭଲ ଫ୍ରେଣ୍ଡ, welcome to Jitendra blog. ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆପଣ ଆରମ୍ଭ କରିବା ଆଗରୁ ଆପଣମାନେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ, ବାନା ଆଉ ମୁଁ ଆଉ ଆମର ବୁମେଜ ଯାଉଛୁ ଜଙ୍ଗଲ ଆଡ଼େ ଚାଲି ଚାଲି। ଆମର ଆଜି ଜଙ୍ଗଲରେ ଟିକେ କାମ ଅଛି ତ, ସେଥିପାଇଁ ଆମେ ଯାଉଛୁ। ମୁଁ ବି ଆମ ଗାଁରୁ ସମସ୍ତେ ଜଣକା ଘରେ ଘରେ ଜଣେ ଜଣେ ଲୋକ ଯାଉଛନ୍ତି। ଆମେ ବି ଆମ ଘରୁ ଆମର ଭାଗ ପଡ଼ିଛି ତିନି ଜଣଙ୍କର, ଆମେ ଏକାବେଳେ ଯାଉଛୁ। ପଛରେ ବି ଆହୁରି ବହୁତ ଲୋକ ଆସୁଛି। ଆଜି ଟାଇମ୍ ଏବେ ହେଲାନା 9ଟା ଖଣ୍ଡେ। ଆଜି ପୁରା ମେଘୁଆ ପାଗ ଅଛି। ମୁଁ ଆପଣଙ୍କୁ ବି ପାଗ ଦେଖାଇ ଦେଉଛି। ଆମର ଟିକେ ଲେଟ୍ ହେଲା କ'ଣ ପାଇଁ ନା, ଆଜି ଆମ ଗାଁରେ ବାନା ଘର କାଲି ଗୁହାଳ କରୁଥିଲେ। ଗୁହାଳ ଖୋଲିଲା ବେଳକୁ, ମାନେ ଖୁଣ୍ଟ ପୋତିବା ପାଇଁ ସମଲେଶ୍ୱରୀ ଠାକୁର ଆମର ମାନେ ଉଭା ହେଇତି। ମୁଁ ସେଠି ଦେଖିନା ଆସିଲା ବେଳକୁ ଆମର ଟିକେ ଲେଟ୍ ହେଇଗଲା। ମୁଁ ଜଙ୍ଗଲରୁ ଆଜି ଆସିଲେ ଆପଣମାନଙ୍କୁ ଦେଖେଇଦେବି ସମଲେଶ୍ୱରୀ ଠାକୁର କେମିତି ଉଭା ହେଇତି। ଦେଖିପାରୁଥିବେ, ଟାଇମ୍ ହେଲା ନା 9ଟା, କୁହୁଡ଼ି ପାଗ ଆଉ ଏବେ ମେଘୁଆ ପାଗ ଦେଖିପାରୁଥିବେ ଅଛି। ମୁଁ ଏବେ ଚାଲି ଚାଲି ଜଙ୍ଗଲକୁ ଯାଉଛୁ। ଗାଁକୁ ପାଖାପାଖି ଆଇଲୁ ନା 2 କିଲୋମିଟର ଖଣ୍ଡେ, ଆହୁରି 1 କିଲୋମିଟର ଖଣ୍ଡେ ଚାଲିଲେ ନା ଜଙ୍ଗଲରେ ଆମେ ପହଞ୍ଚିଯିବୁ। ପୁରା ଏବେ ଜଙ୍ଗଲ ଆମର ଷ୍ଟାର୍ଟ ହେଇଗଲା ନା। ଆଜି ପାଗ ପୁରା ମେଘୁଆ ଅଛି, ଥଣ୍ଡା ବି ଲାଗୁଛି। 9ଟା ହେଲାଣି, ଶୀତ ଲାଗୁଛି। ଆମେ ଖାଲି ଜଙ୍ଗଲକୁ ଯାଉଛୁ ବୋଲି ବାଧ୍ୟ ସମସ୍ତେ ଜ୍ୟାକେଟ୍ ଘରେ ଖୋଲିନା ଆସିଲୁ। ଏବେ ଆସିଗଲେ ନା ଜଙ୍ଗଲକୁ। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଆସୁଛି। ଆଗରେ ଆମର ଲୋକ, ପଛରେ ଲୋକ ଯାଉଛି। ଆମେ ଏବେ ଭୂମି ସାଙ୍ଗେ ଯାଉଛୁ। ବାନା ଦୌଡ଼ି ଦୌଡ଼ି ଆମର ପଛରେ ଯାଉଛି। ଟିକେ ଲେଟ୍ରେ ବାନା ଆସିଲା ତ। ବାନା ହାଣି ଜାଣିବ ଏଇ ପିଲାଡ଼ିଆ ଇଏ ହାଣିବ କି ନାହିଁ କିରା କେଜାଣି, ଖାଲି ଦାନ୍ତ ଦେଖୁ ଯାଏନି ଜଙ୍ଗଲରେ। ଭାଗ ବୁଡ଼େଇବି ବୋଲି କାହିଁ ଆଇଛି ହାରି ଆଉ। ହଁ, ତ ଭୂମି କାଜୁରା ହାଣେ କଟୁ ରାଜ ଗୋଟେ ଜଙ୍ଗଲ ଲିଖା ତ ଆଜ୍ଞା ହାତୀ ଯୋଗୁଁ ଆମର ଜଙ୍ଗଲ ଲିଖା ପାଳି ସମସ୍ତଙ୍କର ପଡ଼ିଛି। ଆଉ ଫ୍ରେଣ୍ଡ, ମୁଁ ଏବେ ଜଙ୍ଗଲରୁ ଆସିଗଲି ନା। ଜଙ୍ଗଲରୁ ଆସିବା ପାଇଁ ମୋର ଆଜି ବହୁତ ଲେଟ୍ ହେଲା। ଆମେ ପାଖାପାଖି 12:30ରେ ଘରେ ପହଞ୍ଚିଲୁ। ସେଥିପାଇଁ ମୁଁ ଗାଧେଇ ଖାଇନା ସ୍କୁଲ ଟିକେ ଚାଲି ଚାଲି ଯାଉଛି। ମୁଁ ତ କ୍ଲବ୍ ଘରକୁ ଆଜି ସକାଳୁ ଯାଏ ଟୋଟାଲି ଭାବରେ। ମୁଁ ଏବେ କ୍ଲବ୍ ଘର ପାଖକୁ ବି ପହଞ୍ଚିଗଲି ନା। କ୍ଲବ୍ ଘରେ କେହି ନୁହେଁ, ପିଲା ଆସିନାହାନ୍ତି। ଆଜି ସ୍କୁଲ ବି ଛୁଟି ଅଛି ଶିଶୁ ଦିବସ ବୋଲି। ମୁଁ ଏକଲା କ୍ଲବ୍ ଘରେ ଅଛି। ଏବେ ଟାଇମ୍ ବି ହେଲା ନା 1:30 ପାଖାପାଖି। ମୁଁ ଗାଧେଇ ଖାଇନା ଆସୁ ଆସୁ ଘଣ୍ଟେ ଲାଗିଲା। ଏଠି ତ ପୁରା କ୍ଲବ୍ ଘର ଫାଙ୍କା ଅଛି। ସ୍କୁଲ ବି ଆଜି କେହି ଛୁଆ ଆସିନାହାନ୍ତି ଛୁଟି ବୋଲି। ଆଉ ଛକରେ ବି କେହି ପିଲା ନାହାନ୍ତି ଆଜି। ଆଜି ସମସ୍ତେ ଜଙ୍ଗଲକୁ ଯାଇଥିଲେ ସବୁ ଘରକା ଜଣେ ଜଣେ। ସେ ସମସ୍ତେ ଆସୁ ଆସୁ ବି ଲେଟ୍। ଗୁରେ ଲୋକ ବି ଆହୁରି ଆସିନାହାନ୍ତି, ସମସ୍ତେ ଅଛନ୍ତି ବଣରେ, ଆମର ଜଙ୍ଗଲରେ କାମ ନିଏ ସରେ ପାଖାପାଖି। ମୁଁ ବସିବି, ଆଉ ଟିକେ ହେଲେ ଖେଳିଯିବୁ। ଏଠି ଟାଇମ୍ ପାସ୍ କରିଦେବା ଆଉ 10-20 ମିନିଟ୍। ତାର ଘରକୁ ଯାଇ ଟିକେ ଶୋଇବା, ତାରେ ଏଇନା ଖେଳିଯିବା। ଦେଖିବା ତ, କାମନା ଘର ପୁରା କଲର୍ ଦେଇ ଦେଇଥିଲେ, ପୁରା ଭଲ ଲାଗୁଛି ଦେଖିବା ପାଇଁ। ଆଗ ଦେଇଥିଲେ ଅଲଗା କଲର୍, ଏବେ ଟିକେ ନୂଆ କଲର୍ ଦେଇ ଦେଇଥିଲେ, ଭଲ ଲାଗୁଛି ନୂଆ ନା। ସେଦିନ ବି କାଳୀ ପୂଜା ଆମର ହେଇଛି ରାତି ଦିୱାଲି ଦିନ। ଫ୍ରେଣ୍ଡ, ଏବେ ମୁଁ ବହୁତ ଟାଇମ୍ ବସା ବସି ପରେ କ୍ଲବ୍ ଘରକୁ କେହି ଆସିଲେନି। ଟାଇମ୍ ଆମର 3:30 ହେଲା ନା। ମୁଁ ଟିକେ ଘରକୁ ଯାଉଛି। ଆଜି ଗୋଟେ ମିଲ୍ ଖାଇ ତ କ'ଣ ଗୋଟେ ଜଳଖିଆ ଟିକେ ଖାଇନା ମୁଁ କ୍ରିକେଟ୍ ପଡ଼ିଆକୁ ଯିବି। ଆଜି ପାଗ ବି ପୁରା ଭଲ ଅଛି। ସକାଳେ ଟିକେ କିନ୍ତୁ ମେଘୁଆ ପାଗ ଥିଲା। ଆମର ଟାଇମ୍ 4ଟା ହେଇଗଲା ନା, ଟିକେ ପୁଣି ମେଘୁଆ ପାଗ କାଲି ଯେମିତି ସକାଳେ କରିଥିଲା ଆଜି ଆମର କାଲି ବି ସେଠି ସକାଳେ, ଆଜି ସଞ୍ଜ ବେଳିକି ବି ମେଘୁଆ ପାଗ ହେଲା ନା। ଆମେ ଏବେ ଲିଟୁ ମୁଁ ଚାଲି ଚାଲି ଖେଳି ପଡ଼ିଆକୁ ଯାଉଛୁ। ପିଲା ଆସିଥିବେ ନା ଠିକ୍ ନାହିଁ, ହେଲେ ଆମେ ଯାଉଛୁ ଆଗୁଆ। ବନ୍ଧରେ ଆମର ଆଜି ମାଛ ଖେଳିବାରେ ବ୍ୟସ୍ତରେ, ଛୋଟ ଛୋଟ ମାଛ। ମୋ କ୍ୟାମେରା ହାତେ ପାୱାରଫୁଲ୍ ନାଁରେ ଦେଖାଯିବ ସେଠି ପୁରା। ଏବେ ଆମେ ଖେଳ ପଡ଼ିଆରେ ପହଞ୍ଚିଗଲେ ନା। କେହି ପିଲା ଆସିନାହାନ୍ତି, ଆମେ କେବଳ ଲିଟୁ ମୁଁ ଆଗ ଆସିଛୁ ଭାରି। ଟାଇମ୍ 4ଟା ହେଇଛି, କିନ୍ତୁ କେହି ନୁହେଁ ପିଲା ଆସନ୍ତି। ଆଜି ଛୁଟି ଅଛି, ହେଲେ ପିଲା ଆସିନାହାନ୍ତି। ଆଶା ନାହିଁ ଆଜି କ୍ରିକେଟ ଖେଳି ହେବ କି ନାହିଁ। ମୁଁ ଗ୍ରାଉଣ୍ଡ ଦେଖେଇ ଦେଉଛି। ମୂଳେ ବି କେହି ନାହାନ୍ତି। ପଡ଼ିଆ ପୁରା ଭଲି ପଡ଼ିଆ ଖାଲି ଅଛି। ଟୋଟାଲି ପଡ଼ିଆ ହିଁ ଆମର ଖାଲି, କେହି ନୁହେଁ ପିଲା ଆସନ୍ତି। ସବୁ ଆଜି ଜଙ୍ଗଲକୁ ଯାଇଥିଲେ ନା, ସବୁ କାମ କରିନା ଥକି ଯାଇଥିବେ, ସେଥିପାଇଁ ସବୁ ଯିଏ ଯେମିତି ଘରେ ଅଛନ୍ତି। ଆସିବେ ନାହିଁ ଠିକ୍ ନାହିଁ। ବସିବା, କିଛି ଆଉ କାମ ନାହିଁ, କଲଭର୍ଟରେ ବସି ପଡ଼ିବା। ଆମର ପିଲା ଏକା ବେଳେ ଆସିଲେ ନା, ମେଞ୍ଚେ ପିଲା ଏକା ବେଳେ ଆଇତି। 1, 2, 3, 4, 5, 6, 7 ଜଣ ଖଣ୍ଡେ ପିଲା ଆସିଲେ ନା। ସିକ୍ସ ଦେଖିଥିବ, ବ୍ୟାଟ୍ ବଲ୍ ଖେଳ ଷ୍ଟାର୍ଟ ହେଇଗଲା ନା। ବାଙ୍ଗାଲୋର ମାଲିକ ଗୋଟେ ବଇଛି, ଚେନ୍ନାଇ ମାଲିକ ଆମର ହଜିନାଲିଆ ଡ୍ରେସ୍ ଆଉଛି। ଚେନ୍ନାଇ ମାଲିକ କଥା ପଳୁ ପଳୁ ଆସିଗଲା ନା। ଦେଖି ମନା ବୁଝେ କି କାଲି ଜିରୋରେ ଆଉଟୁ। ବ୍ୟାଟ୍ ଏପଟ ହେଲେ ବୁଲେଇଦେବ ସେ ପଛ ଆଗ ଆଡ଼େ ନେଇନା। ମୁଁ ଏବେ ଟିକେ ଘରକୁ ଯାଉଛି। କ'ଣ ପାଇଁ ନା ମୋତେ ମୋ ଦିଦି ଘରଠୁ କଲ୍ ଆସିଲା ତାଲଚେର ଯିବା ପାଇଁ, ତ ମୁଁ ସେଥିପାଇଁ ଟିକେ ଘରକୁ ଯାଉଛି ଚାଲି ଚାଲି। ଏବେ ଆମର ଟାଇମ୍ 4:30 ହେଇଛି, ମାନେ ଠିକ୍ ଭାଗ ହେଲା ଟାଇମ୍ରେ ମୋ ଦିଦି ଟିକେ ଫୋନ୍ କଲେ, ତାଙ୍କର ଟିକେ ଅସୁବିଧା ପଡ଼ିଲା, ତ ମୁଁ ଏବେ ଯିବାକୁ ପଡ଼ିବ ତାଲଚେର। ଆଜିର ବ୍ଲଗ୍ଟି ବହୁତ ଛୋଟ ହେବ, ମୁଁ ଏଇଠି ବି ଆଜି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।